ଝରିପଡ଼େ ସ୍ନିଗ୍ଧ ବାଳାରେଣୁ ଗଛେ। ଶିଶିର ଜର୍ଜର କ୍ଷଣେ କ୍ଷଣେ ବହି ନାନା ରଙ୍ଗ, ଚକ୍ରଧନୁ ସମ ମନେ ହୁଅଇ ପ୍ରତୀତ।
ସତରେ ସ୍ୱାମୀ, ନାନା ରଙ୍ଗ ରୂପ ନେଇ ପ୍ରକୃତି ରାଣୀ ଶୋଭା ପାଏ ଏଇ କାନନ ମଧ୍ୟରେ। ଦେଖୁଛନ୍ତି ନା ସ୍ୱାମୀ, ସୁନ୍ଦର ବାୟୁର ଲହରୀ କିପରି ଭାସେ ସେଇ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ସଂସାରୀ ବୃକ୍ଷଲତାମାନେ କିପରି ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ଆହା, କି ମନଲୋଭା ଦୃଶ୍ୟ! ସ୍ୱାମୀ, ଦେଖୁଛନ୍ତି ନା, ସେଇ ଅଳ୍ପ ଦୂରେ ନିର୍ଝରରେ ଝର ଝର ରାଗିଣୀ ଝରଣା କୁଳୁ କୁଳୁ ନାଦେ ବହିଯାଉଛି କେତେ ଅନନ୍ତ ଦୂରରେ। କେଡ଼େ ସୁନ୍ଦର, କେଡ଼େ ମନୋରମ ଲହରୀ ସେ ଗଡୁଛି। ତାହାରି ସେ କୁଳୁ କୁଳୁ ଉନ୍ମାଦ ଏଇ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି। ସତରେ ସ୍ୱାମୀ, କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା! ତେଣୁ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଛନ୍ତି ନୂଆ ଦିଶୁଛି। ଆଚ୍ଛା କହିଲେ ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତେ ସାଙ୍ଗରେ, ତେବେ କାହା ଘରେ ଧରି ବୁଲୁଥାନ୍ତେ ଏ ସୁନ୍ଦର କାନନେ? କିନ୍ତୁ ପ୍ରଭୁ,